ତାଲିବାନ ସରକାରଙ୍କ ଅଜବ ନିୟମ, ମହିଳାଙ୍କ ପାଇଁ ଆହୁରି କଠୋର ହୋଇଛନ୍ତି ଆଫଗାନିସ୍ତାନର ତାଲିବାନ ସରକାର। ଏଣିକି ଆଫଗାନିସ୍ତାନର ମହିଳାମାନେ ଅନ୍ୟ ମହିଳାଙ୍କ ଆଗରେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିପାରିବେ ନାହିଁ। ତାଲିବାନର ପାପ ଓ ପୁଣ୍ୟ ମନ୍ତ୍ରୀ ମହମ୍ମଦ ଖାଲିଦ ହନାଫି ଏକ ଅଡିଓ ବାର୍ତ୍ତା ଜାରି କରି ଅନ୍ୟ ମହିଳାଙ୍କ ଉପସ୍ଥିତିରେ ମହିଳାମାନେ କୋରାନ ପଢ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି କରିଥିଲେ। ମହିଳାଙ୍କ ସ୍ୱର ଆଭରା ବା ଲୁଚାଇ ରଖିବା ଶ୍ରେଣୀରେ ଆସୁଥିବାରୁ ଏହାକୁ ମହିଳାମାନେ ମଧ୍ୟ ଶୁଣିବା ଅନୁଚିତ। ପୂର୍ବରୁ ତାଲିବାନ ସରକାର ମହିଳାମାନଙ୍କୁ ତକବୀର ବା ଅଜାନ ପଢ଼ିବାକୁ ବାରଣ କରିବା ସହିତ ଗୀତ ଗାଇବା ଓ ଶୁଣିବାକୁ ମଧ୍ୟ ବାରଣ କରିଥିଲେ। 2021 ମସିହାରେ ପୁଣି ତାଲିବାନ ଆଫଗାନିସ୍ତାନରେ କ୍ଷମତା ଅକ୍ତିଆର କରିଥିଲା। କ୍ଷମତାକୁ ଆସିବା ପରେ ତାଲିବାନ ସରକାର ମହିଳାମାନଙ୍କ ସ୍ୱାଧୀନତା ଉପରେ ଅନେକ ପ୍ରତିବନ୍ଧକ ଜାରି କରିଥିଲେ। ଏହି ପ୍ରତିବନ୍ଧକଗୁଡ଼ିକ ମଧ୍ୟରେ ଝିଅମାନଙ୍କ ଉଚ୍ଚଶିକ୍ଷା, ସରକାରୀ ଓ ବେସରକାରୀ ଚାକିରି ଉପରେ ପ୍ରତିବନ୍ଧକ ଜାରି କରାଯାଇଥିଲା। ଏହା ସହିତ ଦେଶରେ ଥିବା ବ୍ୟୁଟି ପାର୍ଲରଗୁଡ଼ିକୁ ବନ୍ଦ କରିଦିଆଯିବା ସହିତ ମହିଳାମାନେ ବାହାରକୁ ଯିବାବେଳେ ପୁରୁଷଙ୍କ ସହିତ ଯିବା, ସମ୍ପୂର୍ଣ୍ଣ ଶରୀର ଓ ମୁହଁକୁ ଢାଙ୍କିବା ଓ ମହିଳା ଆଙ୍କରମାନେ ମାସ୍କ ପିନ୍ଧି ନ୍ୟୁଜ୍ ପଢ଼ିବାକୁ ନିର୍ଦ୍ଦେଶ ଜାରି କରାଯାଇଛି।